ନିଶା ମୁକ୍ତି ପାଇଁ ଜିଲ୍ଲା ସ୍ତରୀୟ ସଚେତନ ରାଲି ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବାଳକ ଉଚ୍ଚ ବିଦ୍ୟାଳୟଠାରୁ ଆଜି ନିଶା ମୁକ୍ତିକୁ ନେଇ ଏକ ସଚେତନ ଶୋଭାଯାତ୍ରା ବାହାର କରାଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତି ରଞ୍ଜନ ପ୍ରଧାନ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ବହୁ ବିଦ୍ୟାର୍ଥୀ ଏହି ସଚେତନ ରାଲିରେ ଅଂଶଗ୍ରହଣ କରିଥିଲେ। ନିଶା ନିବାରଣ ଏବଂ ନିଶା ଦ୍ୱାରା ହେଉଥିବା ବିଭିନ୍ନ ରୋଗକୁ ନେଇ ଏହି ସଚେତନ ରାଲିଟି କରାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ ମଜା କଥା, ଗୋଟିଏ ପଟେ ନିଶା ନିବାରଣ ସଚେତନ କରାଯାଉଛି, ଅନ୍ୟ ପଟେ ଘରେ ଘରେ ନିଶା କିପରି ପହଞ୍ଚିବ ସେ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦୋକାନରେ ଗୁଟଖା, ସିଗାରେଟ ଏବଂ ପାନ ମସଲା ଭଳି ନିଶା ଦ୍ରବ୍ୟ ବିକ୍ରି ଚାଲିଛି। ଏପରିକି ସହରରେ ମଦ ଦୋକାନର ବୃଦ୍ଧି ଘଟିଛି। ପୁଣି କହିବାକୁ ଗଲେ ମନ୍ଦିର, ଶିକ୍ଷାନୁଷ୍ଠାନ ପାଇଁ ନିୟମ ଥିଲେ ମଧ୍ୟ ମାଦକ ଦ୍ରବ୍ୟ ବିକ୍ରି ପାଇଁ ଅନୁମତି ମିଳିଛି।